ମେଡିକାଲରେ ଡକ୍ଟର ସାଜିଲେ ଦଲାଲ, ରୋଗୀ ମୃତ୍ୟୁର ଉତ୍ତେଜନା, ଥାନାରେ ମାମଲା। ଡାକ୍ତରଙ୍କ ନିର୍ଦ୍ଦେଶରେ ଆସିଥିଲେ ଏମ୍କେସିଜିରୁ ଘରୋଇ ହସ୍ପିଟାଲ। ଘରୋଇ ହସ୍ପିଟାଲ ଆସିବା ପରେ ଡାକ୍ତରଙ୍କ ଦେଖା ମିଳୁନଥିଲା। ଚିକିତ୍ସା ଅବହେଳାରୁ ରୋଗୀଙ୍କ ଜୀବନ ଗଲା।
ପ୍ରଥମ କଥା ହେଉଛି ଯେ ଡାକ୍ତର ଯେତେବେଳେ ତାଙ୍କୁ ଘରୋଇ ଚିକିତ୍ସାଳୟକୁ ରେଫର କରୁଛନ୍ତି, ସେ ସମୟରେ ସେ ଆମକୁ ଜଣେଇଦେବା କଥା, ପ୍ରଶାସନକୁ ଜଣେଇବା ନିହାତି ଦରକାର। ତେଣୁ ଆମେ ଜାଣିବା ବହୁତ କଷ୍ଟ। ପେସେଣ୍ଟ ଯେତେବେଳେ ରାଜି ହେଇକି ତାଙ୍କ ସାଙ୍ଗରେ ପଳେଇଛି, ତାପରେ ଯେହେତୁ ଏ ହାଦସାଟା ହେଇଥିଲା, ନହେଲେ ହୁଏତ ଏ କଥାଟା ଆମ ପାଖକୁ ଆସିନଥାନ୍ତା ଯଦି ମୃତ୍ୟୁ ନ ହେଇଥାନ୍ତା। ତେଣୁ ମୁଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯଦି କିଏ ତାଙ୍କୁ ବାହାରକୁ ପଠା, କାଜୁଆଲିଟି ମେଡ଼ିକାଲରେ ଏଇଟା ହେଉନି, ବାହାରେ ହେଉଛି ବୋଲି କହି ଯଦି ତାଙ୍କୁ କିଏ ବାହାରକୁ ପଠାଉଛନ୍ତି, ସିଧା ଆମକୁ ଜଣାନ୍ତୁ, ଆଡମିନିଷ୍ଟ୍ରେଟିଭ ଅଫିସର ଜଣାନ୍ତୁ କିମ୍ବା ମୋତେ ଜଣାନ୍ତୁ, ତାହେଲେ ଆମେ ଏହାର ବ୍ୟବସ୍ଥା କରିପାରିବା ଏବଂ ହସ୍ପିଟାଲରେ କିଭଳି ଭାବେ ଅପରେସନ୍ ହେବ, ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ତାର ବ୍ୟବସ୍ଥା ମୁଁ ନିଶ୍ଚିତ ଭାବରେ କରିବି।
ବ୍ରହ୍ମପୁରରେ ଏକ ଘରୋଇ ମେଡିକାଲରେ ଚିକିତ୍ସା ଅବହେଳାରୁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଗୋଇଲୁଣ୍ଡି ଛକସ୍ଥିତ ଘରୋଇ ମେଡିକାଲ ବିନାୟକ ହସ୍ପିଟାଲରେ ରାତିରେ ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ରଙ୍ଗେଇଲୁଣ୍ଡା ବ୍ଲକ ବାଘଲଟି ଅଞ୍ଚଳର ବଳରାମ ଗୌଡ଼ ଗତ 10 ତାରିଖରେ ଦିଗପହଣ୍ଡି ଥାନା ଅଞ୍ଚଳରେ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ତାଙ୍କୁ ପ୍ରଥମେ ବ୍ରହ୍ମପୁରର ଏମ୍କେସିଜି କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ସହିତ ଏକ୍ସରେ କରାଯାଇଥିଲା। ଏହି ସମୟରେ କାଜୁଆଲିଟିରେ ଚିକିତ୍ସା କରୁଥିବା ଡାକ୍ତର ଦିଲ୍ଲୀପ ପ୍ରଧାନ ବଡ଼ ମେଡିକାଲରେ ଚିକିତ୍ସା ବିଳମ୍ବ ହେବା ସହିତ ସେ ଚିକିତ୍ସା କରୁଥିବା ଘରୋଇ ହସ୍ପିଟାଲ ନେଲେ।
ତାକୁ ତଦନ୍ତ କରିବୁ, ସେ ଲିଖିତ ଆକାରରେ ଆମକୁ ଦିଅନ୍ତୁ। ଗୋଟେ ପୋଲିସ କେସ୍ ବି ସେମାନେ ଦାୟର କରିଛନ୍ତି। ତ ଆମେ ସବୁଆଡ଼ୁ ମିଶିକି ଆମେ ଗୋଟେ ଆଲୋଚନା କରିକି ତଦନ୍ତ କଲା ପରେ ସେ ଅନୁସାରେ ଯେ ଦୋଷୀ ହେଇଥିବ ନିଶ୍ଚିତ ଭାବରେ ତାକୁ ଦଣ୍ଡ କହିବା କଥା ନାହିଁ। ରୋଗୀମାନେ ଚାହୁଁଛନ୍ତି ଶୀଘ୍ର ଚିକିତ୍ସା ହେବା ପାଇଁ। ଆମର ଯେଉଁ ପେସେଣ୍ଟ ଲୋଡ୍ ରହିଛି, ଆନାସ୍ଥେସିଆ ପ୍ରୋବ୍ଲେମ୍ ହେଉଛି, ଗୋଟେ ଗୋଟେ ଅପରେସନ୍ ପ୍ରାୟ 3-4 ଘଣ୍ଟା ଲାଗୁଛି। ତେଣୁ ଦିନକୁ 3-4ଟା ମାକ୍ସିମମ୍ ଅପରେସନ୍ ହେଇପାରୁଛି। ତେଣୁ ଯେତେ ଲାଇନ୍ରେ ଯେତେବେଳେ ରହୁଛନ୍ତି, ତାଙ୍କର ଧୈର୍ଯ୍ୟ ରହୁନି। କେତେ ଜଣ ତାଙ୍କର ବିଏସ୍କେୱାଇ କାର୍ଡ଼ ଅଛି ବୋଲି ବାହାରକୁ ମଧ୍ୟ ପଳାଉଛନ୍ତି। କିନ୍ତୁ ଏଇ ଯେଉଁ ଫ୍ରାକ୍ଚର କେସ୍ଟା, ଏଇଟା ଆରାମସେ ଏଇଠି ହେଇପାରିଥାନ୍ତା। ସେ ଯେଉଁ କହିଲେ ଏଇଠି ହଉନି ବୋଲି, ସେଇଟା ଗୋଟେ ବଡ଼ ଦୁଃଖ ଲାଗୁଛି ଯେ ବଡ଼ ମେଡ଼ିକାଲରେ ସବୁ ପ୍ରକାର ସୁବିଧା ଥାଇକି ଆଇସିୟୁ ପାଇଁ ମଧ୍ୟ ତାଙ୍କୁ ସମ୍ ହସ୍ପିଟାଲ ପଠେଇଛନ୍ତି ବୋଲି ଆମେ ଶୁଣିଲୁ, ଯେଉଁଟାକି ଗୋଟେ ଦୁଃଖର ବିଷୟ। ଏମ୍କେସିଜି ମେଡ଼ିକାଲ କଲେଜରେ ବର୍ତ୍ତମାନ ସବୁ ପ୍ରକାର ସୁବିଧା ଅଛି। ଓଟିଠୁ ଆରମ୍ଭ କରି, ଆଇସିୟୁଠୁ ଆରମ୍ଭ କରି, ବ୍ଲଡ଼ର ଇଏର ସବୁ ପ୍ରକାର ସୁବିଧା ଅଛି। ତେଣୁ ମୁଁ ଜନସାଧାରଣ କହିବି, ସବୁ ପ୍ରକାର ସୁବିଧା ଏଇଠୁ ସେମାନେ ନିଅନ୍ତୁ। ଆଉ ଯଦି କିଏ ତାଙ୍କୁ ବାହାରକୁ କୌଣସି ରେଫର କରୁଛି, ତାହେଲେ ଆମକୁ ଆସିକି ତୁରନ୍ତ ଭାବରେ ଜଣାନ୍ତୁ।
ଗତକାଲି ରାତ୍ରି ପୁଲିସକୁ ଗୋଟେ ଖବର ଆସିଥିଲା, ଗୋଟେ ଘରୋଇ ହସ୍ପିଟାଲରେ ଗୋଟେ ଯୁବକଙ୍କର ଡେଥ୍ ହେଇଗଲା ଟ୍ରିଟମେଣ୍ଟ ବେଳକୁ। ସେଠି କିଛି ଲୋକ ଗହଳି କରୁଛନ୍ତି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଆମର ଆଇଆଇସି ବିଏନପୁର ଏବଂ ତାଙ୍କର ଟିମ୍ ଯାଇକି ସ୍ପଟରେ ପହଞ୍ଚିଥିଲେ। ତଦନ୍ତରେ ଆମକୁ ଅଭିଯୋଗ ଦେଲେ ଲୋକମାନେ ଯୋଉ ଥିଲେ, ତାଙ୍କର ରିଲେଟିଭ୍ସ ଅଭିଯୋଗ ଦେଲେ ଏ ଯୁବକ ସେ ଏମକେସିଜିରେ ଟ୍ରିଟମେଣ୍ଟ ପାଇଁ, ଅର୍ଥୋପେଡିକ୍ସ ଟ୍ରିଟମେଣ୍ଟ ପାଇଁ, ବୋନ୍ ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ସେଠିରୁ ଗୋଟେ ଡାକ୍ତର ତାକୁ ସେଠି କହିଲେ, ପ୍ରାଇଭେଟ ଘରୋଇ ହସ୍ପିଟାଲରେ ଆସିକି ଟ୍ରିଟମେଣ୍ଟ କଲେ ଭଲ ହେଇଯିବ ବୋଲି କହିଲେ ବୋଲି ତାଙ୍କର ଅଭିଯୋଗ ଅଛି। ସେଇ ଅଭିଯୋଗ, ସେଇ ତାଙ୍କର ଆଶାବାର୍ତ୍ତା ଉପରେ ଭରସା କରିକି ସେମାନେ ଆସିଥିଲେ, କିନ୍ତୁ ଟ୍ରିଟମେଣ୍ଟ ବେଳକୁ ତାଙ୍କର ଡେଥ୍ ହେଇଗଲା ବୋଲି ଜଣାପଡୁଛି। ସୋ ସେଇ ମ୍ୟାଟରରେ ଆମର ବୈଦ୍ୟନାଥପୁର ପୋଲିସ ଷ୍ଟେସନରେ କେସ୍ ହେଇଛି। ଆମର ବର୍ତ୍ତମାନ ତଦନ୍ତ ଚାଲିଛି। ଆମର ଲିଗାଲ ଆକ୍ସନ, ଆମେ କ୍ରିମିନାଲ କେସରେ ଯାହା ଷ୍ଟେପ ପଦକ୍ଷେପ ନେବାର ଅଛି, ସେ କାର୍ଯ୍ୟାନୁଷ୍ଠାନ ଆମେ କରିବୁ। ତାପରେ ଆମର ରିପୋର୍ଟ ଆମେ ପଠେଇବୁ ଏମକେସିଜିର head of the department ଏବଂ ତାଙ୍କର ହେଡ୍ ଅଫ the ଇନଷ୍ଟିଟ୍ୟୁସନକୁ ମଧ୍ୟ। ତାପରେ ଯୋଉ ମେଡିକାଲ ଡିପାର୍ଟମେଣ୍ଟ କନସର୍ନ ସିନିୟର ଅଫିସିଆଲ୍ସକୁ ଆମେ ଚିଠି କରିବୁ। ତାଙ୍କ ତରଫରୁ ଡିସିପ୍ଲିନାରୀ ଆକ୍ସନ ଯାହା କରିବାର ଅଛି ତାଙ୍କ କରିବୁ।
ରୋଗୀଙ୍କୁ 2 ଦିନରେ ଚିକିତ୍ସା କରି ଠିଆ କରିଦେବି ବୋଲି କହିଥିଲେ। ପରେ 11 ତାରିଖରେ ବିନାୟକ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ ଭର୍ତ୍ତି କରିଦେବା ପରେ ଆଉ ଡାକ୍ତରଙ୍କ ଦେଖା ମିଳିନଥିଲା। 2 ଦିନ ପରେ ଅର୍ଥାତ୍ ଗତକାଲି ସନ୍ଧ୍ୟା 5ଟା ବେଳେ ବଳରାମଙ୍କୁ ଅପରେସନ ଥିଏଟର ନିଆଯାଇଥିଲା ଅପରେସନ କରିବା। କିନ୍ତୁ 2 ଘଣ୍ଟା ପରେ ପ୍ରାୟ 7ଟା ବେଳକୁ ବଳରାମ ଗୁରୁତର ଥିବା କହି ଏକ ଆମ୍ବୁଲାନ୍ସ ଯୋଗେ ଏମ୍ସ ନେବାକୁ କହିଥିଲେ। ରାସ୍ତାରେ ବଳରାମଙ୍କର ପ୍ରାଣବାୟୁ ଅଟକି ଯାଇଥିଲା। ସେଠାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିବାରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତର ଠିକ୍ ଭାବରେ ନ ଆସିବା ଓ ଜାଣିଶୁଣି ଚିକିତ୍ସାରେ ଅବହେଳା କରିବାରୁ ବଳରାମଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ।
ତେବେ ପ୍ରଶ୍ନ ଉଠୁଛି ଯେ ବଳରାମଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ମେଡିକାଲ କାଜୁଆଲିଟି କାର୍ଯ୍ୟ କରୁଥିବା ଡକ୍ଟର ଦିଲ୍ଲୀପ ପ୍ରଧାନ କିଭଳି ବଳରାମଙ୍କୁ ମେଡିକାଲରେ ଚିକିତ୍ସା କରିବା ପରିବର୍ତ୍ତେ ଘରୋଇ ମେଡିକାଲ ନେବାକୁ କହିଥିଲେ, ତାହା ଉପରେ ତଦନ୍ତ କରାଯାଉ ବୋଲି ଦାବି ଉଠିଛି। ସମ୍ପୂର୍ଣ୍ଣ ଘଟଣାରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏମ୍କେସିଜି ଅଧ୍ୟକ୍ଷ ଓ ବ୍ରହ୍ମପୁର ଏସ୍ପି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ ପ୍ଲସ।